ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ହଠାତ୍ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ର ଓ ରାଜ୍ୟରେ କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା ଭିତରେ ରାଜ୍ୟ ରାଜନୀତିରେ ହଠାତ୍ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଗାମୀ ଓଡ଼ିଶା ଗସ୍ତ ବାତିଲ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଜୁଲାଇ 3ରୁ 5 ତାରିଖ ପର୍ଯ୍ୟନ୍ତ ସେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବାର ଥିଲା। କିନ୍ତୁ ଏହି ଗସ୍ତ ବାତିଲ ହେବା ପରେ ଏବେ ସମସ୍ତଙ୍କ ନଜର ବିଜେପି ଶୀର୍ଷ ନେତୃତ୍ୱଙ୍କ ଉପରେ ଅଟକିଛି। ଗୋଟିଏ ପଟେ ଗୃହମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହଠାତ୍ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଦିଲ୍ଲୀ ଯାଇଛନ୍ତି। ଦୁଇ ପ୍ରମୁଖ ନେତାଙ୍କର ଏହି ଜରୁରୀ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ବେଗକୁ ଦ୍ୱିଗୁଣିତ କରିଦେଇଛି। ରାଜନୈତିକ ସମୀକ୍ଷକଙ୍କ ଅନୁମାନ ଅନୁଯାୟୀ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି। ଯଦି କେନ୍ଦ୍ରରେ କିଛି ପରିବର୍ତ୍ତନ ହୁଏ, ତେବେ ଓଡ଼ିଶା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କିମ୍ବା ଅଦଳବଦଳ ନେଇ ମଧ୍ୟ ରାସ୍ତା ସାଫ ହୋଇପାରେ। ଏହି ଗସ୍ତ ଓ ଅଦଳବଦଳକୁ ନେଇ ଦଳ କିମ୍ବା ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ମୋହର ବା ସ୍ପଷ୍ଟୀକରଣ ମିଳିନାହିଁ। ତଥାପି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଦିଲ୍ଲୀରେ ହେବାକୁ ଥିବା ସମୀକ୍ଷା ବୈଠକରୁ ହିଁ ସ୍ପଷ୍ଟ ହେବ ଯେ ଓଡ଼ିଶା ବିଜେପିର ସାଂଗଠନିକ ଏବଂ ଶାସନଗତ ରଣନୀତି ଆଗକୁ କେଉଁ ମୋଡ଼ ନେଉଛି। ଏବେ ସମସ୍ତଙ୍କ ଆଖି ଦିଲ୍ଲୀ ଦରବାରର ନିଷ୍ପତ୍ତି ଉପରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଯେଉଁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ, ଆପଣ ଦେଖନ୍ତୁ, ଅମିତ ଶାହଙ୍କର ତିନିଦିନିଆ ଓଡ଼ିଶା ଗସ୍ତ ଥିଲା, ପ୍ରଥମେ ତାହା ବାତିଲ ହେଲା ହଠାତ୍, ତାପରେ ହଠାତ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସିଏ ଦିଲ୍ଲୀ ଗଲେ ଏବଂ ତାଙ୍କ ପଛେ ପଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଇଏ ରାଜ୍ୟ ରାଜନୀତିରେ ଯେଉଁ ବଡ଼ ହଲଚଲ ହେଇଛି, ପ୍ରକୃତିରେ କ'ଣ ଇସାରା ଦେଉଛି, ଇଏ କ'ଣ ସଂକେତ ଦେଉଛି ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଇଏ ରାଜ୍ୟ ରାଜନୀତିରେ ଗୋଟେ ବଡ ହଲଚଲ ହେଇଛି ନିଶ୍ଚିନ୍ତ ରୂପେ। କାହିଁକି ନା ଆପଣ ଦେଖନ୍ତୁ, ଯାହା ଅମିତ ଶାହଙ୍କ ଗସ୍ତ ଥିଲା, 3 ଦିନିଆ ଗସ୍ତ, ସେ ଆସନ୍ତାକାଲି ଠାରୁ ଓଡିଶା ଗସ୍ତରେ ଆସିଥାନ୍ତେ। ଝାରସୁଗୁଡା, ବରଗଡ, ସମ୍ବଲପୁର ହେଇ ସେ କଟକରେ କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱର ସେଭେନ୍ଥ ବାଟାଲିୟନର କାର୍ଯ୍ୟକ୍ରମ ସାରିକି ଦିଲ୍ଲୀ ଫେରିଥାନ୍ତେ। କିନ୍ତୁ ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଦିଲ୍ଲୀ ଓଡିଶା ଗସ୍ତକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏ ଗସ୍ତ ଏବଂ ତା ସହିତ ଆପଣ ଦେଖନ୍ତୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟ ଦିଲ୍ଲୀ ଗସ୍ତ କରିଛନ୍ତି। ତେଣୁ ଇଏ ଯୋଉ ଦିଲ୍ଲୀରେ ଯୋଉ ଓଡିଶା ନେତାଙ୍କର, ହାଇ ଲେବୁଲ ନେତାଙ୍କର ପହଞ୍ଚିବା ଏବଂ କ୍ୟାବିନେଟ ଅଦଳ ବଦଳର ଇଏ ଗୋଟେ ସଂକେତ ଆସୁଛି। ଏବଂ ଯଦି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଉଛି, କ୍ୟାବିନେଟ ରିସଫଲ ହେଉଛି, ତାହେଲେ ଓଡିଶାରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡିବ। ଓଡିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ବିଭାଗ ଅଦଳ ବଦଳ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ଏଠି ଦେଖିବାର କଥା ହଉଛି ଯେ ଏଇ ଯୋଉ ଗସ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଏବଂ ସେଇ ହିସାବରେ ଓଡିଶାକୁ ଯୋଉ ଆସିଥାନ୍ତେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ତାଙ୍କ ଗସ୍ତକୁ ମଧ୍ୟ ବାତିଲ କରାଯାଇଛି। ତେଣୁ ଏଇ ଯୋଉ ଦିଲ୍ଲୀରେ ଯୋଉ ହାଇ ଲେବୁଲ ବୈଠକ ବସିବ ଏବଂ ସେଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କେନ୍ଦ୍ର ଅଦଳ ବଦଳ ହେବାର ଅନେକ ସମ୍ଭାବନା ରହିଛି ଏବଂ ତା ସହିତ ତା ପରେ ପରେ ଓଡିଶାରେ ମଧ୍ୟ କ୍ୟାବିନେଟ ରିସଫଲ ହବ, ଏହା ସ୍ପଷ୍ଟ ହେଇଯାଉଛି। ଏହା ହଉଛି ବଡ ହଲଚଲ ନିଶ୍ଚିତ ରୂପେ ରାଜ୍ୟ ରାଜନୀତିରେ ବା ବିଜେପି ରାଜନୀତିରେ ଆପଣ ଯଦି ଦେଖିବେ। ଏବଂ ଏଥିରେ ଆପଣ ଦେଖନ୍ତୁ ଯେ ଏଇ ଗସ୍ତ ଅଦଳ ବଦଳକୁ ନେଇକି ଦଳ କିମ୍ବା ସରକାର ତରଫରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ଆସିନାହିଁ। ତଥାପି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ଏବଂ ଅନ୍ୟପଟରେ ଓଡିଶାକୁ ଯୋଉ ଆସିବାର ଥିଲା ଅମିତ ଶାହଙ୍କ, ସେ କାର୍ଯ୍ୟକ୍ରମକୁ ବାତିଲ ହେବା, ଇଏ ନିଶ୍ଚିତ ରୂପେ ଗୋଟେ ବଡ ପ୍ରଭାବ ବା ଦଳ
ବିଲକୁଲ ଗୋଟେ ବଡ ହଲଚଲ। ଏବଂ ଏମିତି ମଧ୍ୟ ସୂଚନା ଆସୁଛି, ଏଭଳି ସୂଚନା ଆସୁଛି ବିଭୂତି ଯେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଦିଲ୍ଲୀରେ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସେଠାରେ ଭେଟିବାର କାର୍ଯ୍ୟକ୍ରମ ରହୁଛି। ତେଣୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେଉଛି ନା ଓଡ଼ିଶା ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ବା ଅଦଳ ବଦଳର ସଂକେତ ମିଳୁଛି, ଇଏ ପ୍ରକୃତରେ ଦିଲ୍ଲୀ ଦରବାର ଉପରେ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।